ୟୁଜର୍ସଙ୍କ ପାଇଁ ଖୁସି ଖବର। ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଲା ଜିଓ। 75 ଟଙ୍କାରେ ଅନଲିମିଟେଡ୍ ଡାଟା। ଯଦି ଆପଣ ଜଣେ ଜିଓ ଉପଭୋକ୍ତା ଏବଂ ଏକ ସୁଲଭ ଯୋଜନା ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଜିଓର ଏକ ଭଲ ବିକଳ୍ପ ଅଛି। ଆପଣ ଅନେକ ଶସ୍ତା ଯୋଜନା ପାଇବେ, ଯାହା ଅନେକ ଲାଭ ସହିତ ଆସେ। ସେହିଭଳି ଆଜି ଆମେ ଆପଣଙ୍କ ପାଇଁ 75 ଟଙ୍କିଆ ରିଚାର୍ଜ ପ୍ଲାନ୍ ଆଣିଛୁ। ରିଲାଏନ୍ସ ଜିଓର ଏହି ପ୍ଲାନ୍ ଗ୍ରାହକମାନେ 23 ଦିନର ଭ୍ୟାଲିଡିଟି ପାଇପାରିବେ। କେବଳ 75 ଟଙ୍କାରେ ଆପଣ 23 ଦିନ ପାଇଁ କଲିଂ ଏବଂ ଡାଟାର ଲାଭ ପାଇପାରିବେ। ବାସ୍ତବରେ ଏହା ହେଉଛି ଜିଓର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ଯଦି ଆପଣ ଜଣେ ହାରାହାରି ଡାଟା ବ୍ୟବହାରକାରୀ, ତେବେ ଜିଓର 75 ଟଙ୍କିଆ ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ତେବେ ଆସନ୍ତୁ ଏହି ଯୋଜନା ବିଷୟରେ ଅପଡେଟ୍ ଜାଣିବା। 75 ଟଙ୍କିଆ ରିଚାର୍ଜ ପ୍ଲାନ୍ କିପରି ରିଚାର୍ଜ କରିବେ? ଜିଓର ୱେବସାଇଟ୍ ରିଚାର୍ଜକୁ ଯାଇ ଆପଣ ସହଜରେ ଜିଓର 75 ଟଙ୍କିଆ ରିଚାର୍ଜ କରିପାରିବେ। ଆହୁରି ମଧ୍ୟ ମୋ ଜିଓ ଆପ୍ ମାଧ୍ୟମରେ ଏହି ଯୋଜନାକୁ ରିଚାର୍ଜ କରିବାର ବିକଳ୍ପ ରହିଛି। ଏହା ବ୍ୟତୀତ ଗୁଗୁଲ ପେ ପରି ଅନ୍ୟାନ୍ୟ ତୃତୀୟ ପକ୍ଷ ଆପ୍ ମଧ୍ୟ ଆପଣଙ୍କୁ ଜିଓର 75 ଟଙ୍କିଆ ଯୋଜନା ରିଚାର୍ଜ କରିବାକୁ ଅନୁମତି ଦେଇଥାଏ। ଜିଓର 75 ଟଙ୍କିଆ ରିଚାର୍ଜ ପ୍ଲାନ୍ 23 ଦିନର ମୋଟ ଭ୍ୟାଲିଡିଟି ପ୍ରଦାନ କରେ। ଏହା ସହିତ ଏହି ପ୍ଲାନ୍ରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 100 MB data ସୁବିଧା ମିଳିବ। ଯୋଜନାରେ କଥାବାର୍ତ୍ତା ପାଇଁ ଅସୀମିତ କଲିଂ ସୁବିଧା ମଧ୍ୟ ଉପଲବ୍ଧ। ଏହି ପ୍ଲାନ୍ରେ ମୋଟ 2.5 GB data ଉପଲବ୍ଧ। ଡାଟା ସରିଯିବା ପରେ ଇଣ୍ଟରନେଟ୍ ସ୍ପିଡ ସୀମା 64 କେବିପିଏସ୍କୁ କମି ଆସିବ। ଏହା ସହିତ ଏହି ଯୋଜନାରେ ସମୁଦାୟ 50ଟି SMS ସୁବିଧା ମଧ୍ୟ ଉପଲବ୍ଧ। ଯଦି ଆମେ ଅନ୍ୟାନ୍ୟ ସୁବିଧା ବିଷୟରେ କଥା ହେଉ, ଜିଓର ଏହି ଯୋଜନା ମାଗଣା ଡାଟା ଏବଂ କଲିଂ ସହିତ ଉପଭୋକ୍ତାମାନଙ୍କୁ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ଏବଂ ଜିଓ ସିକ୍ୟୁରିଟିର ମାଗଣା ସବସ୍କ୍ରିପସନ୍ ମଧ୍ୟ ଦିଆଯାଉଛି। ତେବେ ଜିଓର 75 ଟଙ୍କିଆ ପ୍ଲାନ୍ କେବଳ ଜିଓ ଫୋନ୍ ଗ୍ରାହକଙ୍କ ଦ୍ୱାରା ବ୍ୟବହାର କରାଯାଇପାରିବ। Bureau report, ରାଇଜିଙ୍ଗ Odisha.